ମେଡିକାଲ ପଢ଼ିବାକୁ ଭାରତୀୟ ଛାତ୍ରଙ୍କ ପସନ୍ଦ ପାଲଟିଛି ଜାପାନ। ଉଚ୍ଚମାନର ଶିକ୍ଷା ବ୍ୟବସ୍ଥା ସହ ରହିଛି ସହଜ ପଢ଼ା ବ୍ୟବସ୍ଥା। ଜାପାନ ଛାତ୍ର ସେବା ସଂଗଠନ ଜାସ୍କୋ ମୁତାବକ 2023ରେ ଜାପାନରେ 2,79,274 ବିଦେଶୀ ଛାତ୍ରଛାତ୍ରୀ ପଢ଼ୁଥିଲେ। 2024 ମେରେ ସେମାନଙ୍କ ସଂଖ୍ୟା ବଢ଼ି 3,36,708ରେ ପହଞ୍ଚିଛି। ବର୍ଷକରେ ବିଦେଶୀ ଛାତ୍ରଙ୍କ ସଂଖ୍ୟା 21% ବଢ଼ିଛି। ଭାରତରେ ମେଡିକାଲ ଆଡମିସନ ପାଇଁ ନିଟ୍ ୟୁଜି ପରୀକ୍ଷା ଦେବାକୁ ପଡ଼େ, ଯେଉଁଥିରେ ପ୍ରତିବର୍ଷ ଲକ୍ଷାଧିକ ଛାତ୍ରଛାତ୍ରୀ ପରୀକ୍ଷା ଦିଅନ୍ତି। ଚଳିତ ବର୍ଷ ନିଟ୍ ପରୀକ୍ଷାରେ 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏମବିବିଏସ୍ ଭାରତରେ ସବୁଠାରୁ ଡିମାଣ୍ଡିଂ କୋର୍ସ। କିନ୍ତୁ ପ୍ରତିବର୍ଷ ନିଟ୍ ପରୀକ୍ଷାରେ ଲକ୍ଷ ଲକ୍ଷ ପିଲା ଭାଗ ନେଉଥିବା ବେଳେ ସିଟ୍ ସଂଖ୍ୟା କିନ୍ତୁ ସେହି ତୁଳନାରେ ଖୁବ୍ କମ୍ ରହିଥାଏ। ତେଣୁ ମେଡିକାଲ ପଢ଼ିବାକୁ ଆଗ୍ରହ ରଖୁଥିବା ହଜାର ହଜାର ପିଲା ବାଧ୍ୟ ହୋଇ ବାହାର ଦେଶକୁ ଚାଲିଯାଉଛନ୍ତି। ପୂର୍ବରୁ ମେଡିକାଲ କୋର୍ସ ପାଇଁ ପିଲାମାନେ ପୂର୍ବ ୟୁରୋପ, ରୁଷ, ପଶ୍ଚିମ ଏସିଆ ଦେଶଗୁଡ଼ିକ ବାଛୁଥିବା ବେଳେ ଏବେ ଏହାର ନୂଆ ବିକଳ୍ପ ବାଛିଛନ୍ତି। ଏବେ ଭାରତୀୟ ଛାତ୍ରଙ୍କ ପାଇଁ ମେଡିକାଲ ହବ୍ ପାଲଟିଛି ଜାପାନ। କାରଣ ଜାପାନରେ ମିଳୁଛି ଉଚ୍ଚମାନର ପାଠପଢ଼ା ସହ ବେଷ୍ଟ ମେଡିକାଲ ପ୍ରୋଗ୍ରାମ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭଲ କ୍ୟାରିୟର ପାଇଁ ସୁଯୋଗ। ଫଳରେ ଜାପାନ ପାଲଟିଛି ଭାରତୀୟ ଛାତ୍ରଙ୍କ ପ୍ରଥମ ପସନ୍ଦ। ଜାପାନରେ ମେଡିକାଲ ପଢ଼ିବାକୁ ହେଲେ ଆପଣଙ୍କୁ ପ୍ରଥମେ ନିଟ୍ ପରୀକ୍ଷା ଦେବାକୁ ପଡ଼ିବ। ଏହାପରେ ଜାପାନରେ ଯେଉଁ କଲେଜ ବା ୟୁନିଭର୍ସିଟିରେ ଆଡମିସନ ନେବେ, ସେଠାରୁ ପାତ୍ରତା ପ୍ରମାଣପତ୍ର ବା ସିଓଇ ନେବାକୁ ପଡ଼େ। ଏହା ପାଇବା ପରେ ନିକଟ ଜାପାନୀ ଦୂତାବାସର ଭିସା ପାଇଁ ଆବେଦନ କରିବାକୁ ପଡ଼େ। ନିଜ ମେଡିକାଲ କୋର୍ସର ଅବଧି ମୁତାବକ ଭିସା ଅବଧି ହେବ, ଯାହା ବର୍ଷକରୁ ଆରମ୍ଭ କରି 4 ବର୍ଷ ପାଇଁ ହୋଇପାରିବ। ଜାପାନରେ 82ଟି ମେଡିକାଲ ସ୍କୁଲ ରହିଛି। ଏଥିରେ 51 ସରକାରୀ ଓ 31ଟି ଘରୋଇ ମେଡିକାଲ କଲେଜ। ଏମଡି ଓ କ୍ଲିନିକାଲ ପାଠ୍ୟକ୍ରମ ପାଇଁ ଏଠାରେ ପ୍ରତିବର୍ଷ 9000 ମେଡିକାଲ ଛାତ୍ରଛାତ୍ରୀ ନାମ ଲେଖାଉଛନ୍ତି। ଏଠାରେ ପଢ଼ିବା ଖର୍ଚ୍ଚ ବି ଅପେକ୍ଷାକୃତ କମ୍ ରହିଛି। ଅନ୍ୟପଟେ ଭାରତର ମେଡିକାଲ ପଢ଼ିବା ଖର୍ଚ୍ଚ ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି। ବିଶେଷ କରି ଓଡ଼ିଶା କଥା ତ ନ କହିବା ଭଲ, କାରଣ ଚଳିତ ବର୍ଷ ମେଡିକାଲ ପଢ଼ିବାକୁ ତିନୋଟି ଯାକ ମେଡିକାଲ କଲେଜରେ ପଢ଼ା ଖର୍ଚ୍ଚ ବଢ଼ିଲା। ଘରୋଇ ମେଡିକାଲ କଲେଜମାନଙ୍କରେ ମଧ୍ୟ ମେଡିକାଲ କୋର୍ସ ଖର୍ଚ୍ଚ ବଢ଼ିଥିବା ଯୋଗୁଁ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ସ୍ଥିତିରେ ମେଡିକାଲ ପଢ଼ିବାକୁ ଇଚ୍ଛୁକ ଛାତ୍ରଛାତ୍ରୀମାନେ ବିଦେଶ ମୁହାଁ ହେଉଛନ୍ତି, ଯେଉଁଥିରେ ଏବେ ପ୍ରଥମ ପସନ୍ଦ ପାଲଟିଛି Japan. Bureau report, Kanak News.